ଆହେ ଜ୍ୟୋତି ଅଯୋଧ୍ୟାରେ ଅଟେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର, ଶୁଣ ଶୁଣ ହେ, ଶୁଣ ଶୁଣ ହେ।
ବ୍ରହ୍ମାଣ୍ଡ କରତା ଯେବେ ବୁଦ୍ଧି ତାର ଦେହିବ ବୃଥା ତାର ସଙ୍ଗେ ମୃତ୍ୟୁ ରହି। ଜ୍ୟୋତି ହୋଇ ନିନ୍ଦାବାଣୀ କହୁଛ କିପରି? କ୍ଷଣେ ବସ କାନ୍ତ ମୋର ଆସୁଥିବେ ଫେରି, ଭିକ୍ଷା ଦେଇ, ହେ ଭିକ୍ଷା ଦେଇ, ହେ ସନ୍ତୋଷରେ ପଠାଇବେ ସେହି ହେ। ସୁନ୍ଦରୀ, କ୍ଷୁଧା ଗାଧାରେ ଶରୀର ହେଉ ସ୍ଥିର ସ୍ଥିର, ତୋତେ ଦେଖି ହୃଦୟରେ ବିନ୍ଧେ କାମ ଶର। ନାରୀ ମଣିବ, ନାରୀ ମଣିବ, ରଖ ମତେ ଏ ସଙ୍କଟୁ ଟାଣିବ। କିପରି ଏପରି ବାକ୍ୟ ଭାସୁଛ ମୁଖର?
ଏଟା ତାର ରହିବା। ଏଟା ରହିବା। ଇଟା ମାଇଲେ କରି ସାରିଲେ ମଝିରେ ଚିପି ଦେବ ଲାଲଟା।
କାହାର କୁମର ତୁମ୍ଭେ, କେଉଁ ଦେଶେ ଘର? ଜ୍ୟୋତି ହୋଇ, ହେ ଜ୍ୟୋତି ହୋଇ, ଅନ୍ୟାୟ ଭାସୁଛ ମୁଖେ ତହିଁ। ସୁନ୍ଦରୀ, ପଚାରିଲ ଯାହା କହୁଅଛି ରାମ ବିପ୍ରବା ଋଷିଙ୍କର ମୁଁ ଅଟଇ କୁମର, ମୋର ନାମ ଗୋ, ମୋର ନାମ ଗୋ ରାବଣ ବୋଲିଣ ତୁମ୍ଭେ ଜାଣ।
କ୍ଷୁଧା ବାଧାରେ ଶରୀର ହେଉଛି ଅସ୍ଥିର, ଦେଖୁ ଦେଖୁ ଯାଉଅଛି ପ୍ରାଣ। ବିଳମ୍ବ ନ କରି କୁଟୀରରୁ ଆଣି ଶୀଘ୍ର ଦିଅ ମତେ ଭିକ୍ଷା। କାହିଁକି ନା ପ୍ରତିଦିନ ଏକ ଦ୍ୱାରେ ଭିକ୍ଷା କରେ ମୁଁ, ତା ଛଡ଼ା ଅନ୍ୟ ଦ୍ୱାରେ ଭିକ୍ଷା କରେ ନାହିଁ। ତୁମେ ଆଜି ନିରାଶ ଯଦି କରିବ, ନିଶ୍ଚୟ ଏହି ସ୍ଥାନରେ ମୋର ପ୍ରାଣ ଚାଲିଯିବ। ପୁରୁଷ ହତ୍ୟାରେ ଦ୍ରୋହୀ ହେବ ସୁନ୍ଦରୀ। ଓ ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା।
ଯତିବର, ଅଧୈର୍ଯ୍ୟ ନ ହୋଇ ଦଣ୍ଡେ ମାତ୍ର କ୍ଷାନ୍ତ ହୁଅ। ଏଠାରେ ଫଳମୂଳ ବିନା ତ ଅନ୍ୟ କୌଣସି ପଦାର୍ଥ ମିଳିବ ନାହିଁ। ଯଦି କିଛି ଫଳମୂଳ ଭକ୍ଷଣ କରିବ, ତାହେଲେ ମୁଁ ଦେଇପାରେ। ଶୁଣ ହେ ମହାଯତି, ନିବେଦନ ମୋର, ମୃଗ ମାରି ଯାଇଛନ୍ତି ମୋ ସ୍ୱାମୀ ଦେବର ହେ, ମୋ ସ୍ୱାମୀ ଦେବର।
ଗରମ ବର ଶୁଣ ମୋ ଉତ୍ତର, ଦଣ୍ଡେ ମାତ୍ର ନ ପାରିବି ରହି, କ୍ଷୁଧାରେ ଶରୀର ହେଉଛି ଅସ୍ଥିର, ଜୀବନ ଯାଉଛି ଦେଖ ସରି।
ଆସ କିଛି ଫଳ ଖାଇ କ୍ଷୁଧା ଶାନ୍ତି କର, ଦଣ୍ଡେ ବିଶ୍ରାମ କରିଣ ଯତିବର ହେ, ଯତିବର।
ସୁନ୍ଦରୀ, ଗୁରୁ ଦୀକ୍ଷା ମୁହିଁ ଘେନି ସେ ସୁନ୍ଦରୀ, ଘରେ ପତି ଭିକ୍ଷା ନ ବହି,